ଦିଦି, କଣ ଖାଇବାକୁ ଦେଲୁ, ଭୋକ କଲାଣି।
ଦୀପ୍ସା, ନେ, ତୋର ଯାହା ଇଚ୍ଛା ହଉଛି ତୁ ଖା। ତୋର ଯଦି ଆକୁ ଖାଇବାକୁ ଇଚ୍ଛା ହଉନି, ତାହେଲେ ତୁ ମତେ କହ, ମୁଁ ଯାଇ ତୋ ପାଇଁ ଅନଲାଇନରେ ଅର୍ଡର କରିଦେବି।
ଦେଖୁଛୁ ତ ବୋଉ, ତୋ ବୋହୂ ନୁହଁ, ତା ଭଉଣୀ ପାଖରେ ସବୁ ଜିନିଷ ନେଇ ଅଜାଡ଼ି ଦଉଛି।
ଦିଦି, ମୋର ପିଜା ଖାଇବାକୁ ଇଚ୍ଛା ହଉଛି, ତୋ ଶାଶୁ ଘରେ କେହି କିଛି କହିବେନି ଟି?
ତୁ ଏଇଆ ଭାବେନି କି ଏଇଟା ତୋ ଦିଦିର ଶାଶୁ ଘର ବୋଲି, ତୁ ଏଇଆ ଭାବେ ଏଇଟା ତୋ ନିଜ ଘର ବୋଲି।
ହଁ ଲୋ ଝିଅ, ମୁଁ ସବୁ ଦେଖୁଛି।
ସେ ଆସିବା କେତେଟା ଦିନ ହେଲା ଯେ ତତେ ନ ପଚାରିକି ତା ମନ ଇଚ୍ଛାରେ କାମ କରୁଛି।
ହଁ ଲୋ ମା, ସେ ଦି ଜଣଙ୍କର କିଛି ନା କିଛି ଗୋଟେ କରିବାକୁ ପଡିବ। ତା ଭଉଣୀକି ଆଣିକି ସବୁବେଳେ ଆମ ଘରେ ନହେଲେ ରଖିବ। ତୁ ବ୍ୟସ୍ତ ହନା, ମୁଁ କିଛି ଗୋଟେ କରୁଛି। ଯାଅ, ତମେ ଦି ଜଣ ମୋ ଘରୁ ବାହାର। ଜଲ୍ଦି ଯାଅ ଏ ଘରୁ।
ହଁ ବୋଉ, ତୁ ଯାହା କହୁଛୁ ଠିକ କହୁଛୁ।
ଯଦି ଆମେ ଦି ଜଣ ଘରୁ ବାହାରିବୁ, ତାହେଲେ ମୁଁ ବାହାଘର ବେଳେ ଯୋଉ ଯୌତୁକ ଆଣିଥିଲି ତାକୁ ବି ସାଙ୍ଗରେ ନେଇକି ଯିବି।
ମୋ ଗେହ୍ଲି ସୁନା ବୋହୂ, ମୋ ଘର ଦ୍ୱାର ଧନ ସମ୍ପତ୍ତି ସବୁ ତୋର। ତୋ ଭଉଣୀ ଯେତେ ଦିନ ଇଚ୍ଛା ଏଇଠି ରହୁ।
ମୁଁ ମୋ ଶାଶୁ ନଣନ୍ଦ ସହ ଯାହା କଲି ଠିକ କଲି ନା ଭୁଲ କଲି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।